ମାଲକାନଗିରି ଜିଲ୍ଲା ପୋଲିସ ଦ୍ୱାରା 10ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ। ଗତକାଲି ରାତିରେ ମାଲକାନଗିରି ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଏକ ବୋଲେରୋକୁ ଯାଞ୍ଚ ପାଇଁ ରୋକିଥିଲେ। ତେବେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାରୁ ଗାଡ଼ିରେ ଥିବା ଚାଳକଙ୍କ ସମେତ ଚାରି ଜଣ ଗାଡ଼ି ଛାଡ଼ି ଖସିଯିବାକୁ ବସିଥିଲେ। କିନ୍ତୁ ମାଲକାନଗିରି ପୋଲିସ ସମସ୍ତଙ୍କୁ କାବୁ କରିବା ସହ 120 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ି ଜବତ କରିଥିଲେ। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଅଟକ ଥିବା ଚାରିଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ପ୍ରାୟ 1-1.5 ଲକ୍ଷ ଟଙ୍କା ମିଳିଥିବା ସହ ଚାରୋଟି ମୋବାଇଲ ପୋଲିସ ଜବତ କରିଛି। ମାଲକାନଗିରିରୁ ସବ୍ୟସାଚୀ ନାୟକ, ଏ ନ୍ୟୁଜ୍ ଓଡ଼ିଆ।